ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଖୁସି ରହିବାର 10ଟି ମୂଳ ମନ୍ତ୍ର କ'ଣ ଜାଣିବା। ପ୍ରଥମଟି ହେଲା, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟ କାହାର ଅସୁବିଧା ହେଉଛି, ତେବେ ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ଦ୍ୱିତୀୟରେ, ଯଦି କେହି ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଛି, ଆପଣ ତାଙ୍କର ଖରାପ ଚିନ୍ତା କରିବା ବଦଳରେ ତାଙ୍କର ଭଲ ଚିନ୍ତା କରନ୍ତୁ। ତୃତୀୟରେ, ଯଦି ଆପଣ କିଛି ଖରାପ ସମୟ ଦେଇ ଗତି କରୁଛନ୍ତି କିମ୍ବା କିଛି ଅଘଟଣ ଆପଣଙ୍କ ସହିତ ଘଟିଯାଇଛି, ତେବେ ବାରମ୍ବାର ସେ କଥାକୁ ମନେ ପକାନ୍ତୁ ନାହିଁ। ସେ ସମୟକୁ ଭୁଲିବା ପାଇଁ କିଛି ନା କିଛି କାମରେ ବ୍ୟସ୍ତ ରୁହନ୍ତୁ। ଚାରିରେ, କେବେ କାହାଠାରୁ କିଛି ପାଇବାର ଆଶା ରଖନ୍ତୁ ନାହିଁ କି କାହାକୁ ଈର୍ଷା କରନ୍ତୁ ନାହିଁ। ପାଞ୍ଚରେ, କେବେ କେହି ଯଦି ଆପଣଙ୍କ ମନରେ କୌଣସି କଟୁ କଥା କହିକି କଷ୍ଟ ଦିଏ, ତେବେ ସେ ବିଷୟରେ ଅଧିକ ଭାବନ୍ତୁ ନାହିଁ କି ମନରେ ସାଇତିକି ରଖନ୍ତୁ ନାହିଁ। ଛଅରେ, ଯେତେବେଳେ ଖାଲି ସମୟ ପାଉଛନ୍ତି, କିଛି ନୂଆ କାମ କରନ୍ତୁ ଆଉ ନୂଆ କାମ ଶିଖିବାକୁ ଚେଷ୍ଟା କରନ୍ତୁ। ତେବେ ଏହାଦ୍ୱାରା ଖରାପ ଚିନ୍ତାଧାରା ମନରେ ଆସିବାକୁ ଆଉ ସମୟ ନଥିବ। ସାତରେ, କେବେ କେବେ ନିଜ ଛଡ଼ା ଅନ୍ୟମାନଙ୍କ ବିଷୟରେ ଚିନ୍ତା କରନ୍ତୁ ଏବଂ ସେମାନଙ୍କର ଆବଶ୍ୟକତା ଅନୁସାରେ ସାହାଯ୍ୟ କରନ୍ତୁ। ଆଠରେ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ଆଗରୁ ଶଯ୍ୟା ତ୍ୟାଗ କରନ୍ତୁ ଏବଂ ସକାଳୁ ନିଜ ପାଇଁ କିଛି ସମୟ ନିଶ୍ଚିତ ଦିଅନ୍ତୁ। ନଅରେ, ନିଜ ଶରୀରର ଶାରୀରିକ ତଥା ମାନସିକ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପ୍ରତ୍ୟେକ ଦିନ କିଛି ସମୟ ଧ୍ୟାନ, ଯୋଗ ଏବଂ ବ୍ୟାୟାମ କରନ୍ତୁ। 10ରେ, ପରିବାର ସଦସ୍ୟ କିମ୍ବା ଗୁରୁଜନମାନଙ୍କ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ ସେମାନଙ୍କ ସହ ସମୟ ବିତାନ୍ତୁ। ତ ଦର୍ଶକ ବନ୍ଧୁ, ଏହା ହିଁ ଥିଲା ଖୁସି ରହିବାର 10ଟି ମନ୍ତ୍ର। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ସେୟାର କରିଦିଅନ୍ତୁ ଏବଂ ଏମିତିକା ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିବ। Thank you, thank you for watching.